ଓଡ଼ିଶାରେ ରାହୁଲ ଗାନ୍ଧିଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ହେଉଛି ତୃତୀୟ ଦିନ। ଆଜି ଝାରସୁଗୁଡ଼ାରେ ପଦଯାତ୍ରା କରିବେ ରାହୁଲ, ପରେ ସେଠୁ ଛତିଶଗଡ଼ ଅଭିମୁଖେ ବାହାରିବେ। ଗତକାଲି ରାଉରକେଲାର ଉଦିତନଗର, ପାନପୋଷ ଛକ, ରାଜଗାଙ୍ଗପୁରରେ ପଦଯାତ୍ରା ଏବଂ ସାଧାରଣ ସଭା ରାହୁଲ ଗାନ୍ଧୀ କରିଥିଲେ। ପରେ କୁତ୍ରା ଏବଂ ବଡ଼ଗାଁ ଦେଇ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ଝାରସୁଗୁଡ଼ା ଯାଇଥିଲେ। ଗତକାଲି ଜନସଭାକୁ ସମ୍ବୋଧନ ବେଳେ ବିଜେପି ଏବଂ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ତେଣୁ ଆଜି ବି ସମାନ ଢଙ୍ଗରେ ବିଜେପି ବିଜେଡି ବିରୁଦ୍ଧରେ ବର୍ଷିବା ନେଇ ଅନୁମାନ କରାଯାଉଛି। ଆମର ଦୁଇ ବରିଷ୍ଠ ସହଯୋଗୀ ସଞ୍ଜୟ ଜେନା ଏବଂ ପବନ ତିୱାରୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ପବନ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆଜି ଦିନରେ କ'ଣ ଆମେ ଅନୁମାନ ଲଗେଇ ପାରିବା? କାରଣ ପୂର୍ବରୁ ଆମେ ଦେଖିଛେ ଯେ କିଭଳି ଭାବରେ ସିଧାସଳଖ ଭାବରେ ନିଶାନା ବିଜେଡି ଏବଂ ବିଜେପିକୁ ରାହୁଲ ଗାନ୍ଧୀ କରିଥିଲେ। ସମାନ ଢଙ୍ଗରେ ପୁଣି ଆଜି କହିବେ ନା ଅନ୍ୟ କିଛି ପ୍ରସଙ୍ଗ ଉତ୍ଥାପନ କରିବେ ଯାହା ଓଡ଼ିଶା ସ୍ୱାର୍ଥରେ ଓଡ଼ିଶାର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ? କଂଗ୍ରେସ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ସେଭଳି କିଛି କଥା କହିବେ? କ'ଣ ଅନୁମାନ ଲଗାଯାଉଛି, କର୍ମୀମାନେ କ'ଣ କହୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ପରିବେଶ କେମିତି, କେତେ ଉତ୍ସାହିତ ସମସ୍ତେ ଆଜି ରାହୁଲ ଗାନ୍ଧୀଙ୍କର ଏ ପଦଯାତ୍ରାକୁ ନେଇ?
ଦେଖନ୍ତୁ ସୁନ୍ଦର, ଆମ ସହିତ ସୁର ରାଉତରାୟ ଅଛନ୍ତି। ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଥିଲା, ମୋ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଥିଲା। ସୁର ରାଉତରାୟଙ୍କର ହିଁ ପ୍ରତିକ୍ରିୟା ନେବା, ତାଙ୍କଠାରୁ ହିଁ ଜାଣିବା। ସୁର ଯଦି ଦେଖିବେ ଆପଣ, ଆଜି ହେଉଛି ତୃତୀୟ ଦିନ, 3 ଦିନ ଧରି ରାହୁଲ ଗାନ୍ଧୀ ଅଛନ୍ତି, ପଶ୍ଚିମ ଓଡ଼ିଶାରେ ଅଛନ୍ତି, ଫୋକସରେ ପଶ୍ଚିମ ଓଡ଼ିଶା। କର୍ମୀମାନେ ଏବଂ ଆପଣମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି କ'ଣ ନୂଆ କହିବେ?
ସେ ସିନା ପଶ୍ଚିମ ଓଡ଼ିଶାରେ ଅଛନ୍ତି ରାହୁଲ ଗାନ୍ଧୀ, ସାରା ଓଡ଼ିଶା କମ୍ପୁଛି। ଆମେ ଭୁବନେଶ୍ୱର, କଟକ, ଓଡ଼ିଶା ସବୁ ଜିଲ୍ଲାରୁ ଆଇଛୁ, ହାରାହାରି 2000 1500 ଲୋକ ଚାରିଆଡ଼େ ବୁଲୁଛୁ। ତାଙ୍କର ଆରମ୍ଭ ଦିନଠୁ ଆମେ ରହିଛୁ। ଗୋଟେ ଏମିତି ଉତ୍ସାହ ଉଦ୍ଦୀପନା ଲୋକଙ୍କର ବଢ଼ିଛି, ମୁଁ କେବେ ଦେଖିନଥିଲି ଏତେ ହାୱା ରାହୁଲ ଗାନ୍ଧୀଙ୍କର ହବ। ଆଉ ରାହୁଲ ଗାନ୍ଧୀ ଯେଉଁ ଯାଉଛନ୍ତି, ବାଟରେ ଘାଟରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ସବର୍ଣ୍ଣ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଗଦେଇ ହେଇଯାଉଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି 2024 ଇଲେକ୍ସନ ଓଡ଼ିଶା ପାଇଁ ରାହୁଲ ଗାନ୍ଧୀଙ୍କ ହାୱା ବହୁତ କାମ ଦେବ।
ଆଜି କିଛି ନୂଆ କହିବେ କି ରାହୁଲ ଗାନ୍ଧୀ? ଆପଣଙ୍କୁ ଲାଗୁଛି କିଛି ନୂଆ କିଛି?
ହଁ, ନୂଆ କହିବେ। କାଲି ଯେଉଁ କଥା ଗୁଡ଼ିଏ କହିଲେ, ବଢ଼ିଆ କଥା କହିଲେ। ବିଜେଡି ବିଜେପି ଏକାଠି କୋଅପରେସନ ଗଭର୍ଣ୍ଣମେଣ୍ଟ କରିଛନ୍ତି।
କିନ୍ତୁ ତାକୁ ତ ବିଜେଡି ବିଜେପି ମାନୁନାହାନ୍ତି।
ସେ କ'ଣ ମାନିବେ? ଏ ଲୁଟ୍ କରୁଛନ୍ତି। କଂଗ୍ରେସ ଯଦି ଡେଭଲପ କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ, ତାଙ୍କରି ପାଇଁ ଦରଦାମ ଆଏ ଗୋଟେ ତମେ ରସୁଣ କିଲୋ 500, କି କଥା ଇଏ? ଭେଣ୍ଡି 100, ଜହ୍ନି 100, ବାଇଗଣ 100, ସାରୁ 80, ଏଗୁଡ଼ା କ'ଣ ବଞ୍ଚିବେ କେମିତି? ଡାଲି ବଢ଼ିଲା, ମସଲା ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା, ସବୁ ଦରଦାମ ବଢ଼ିଲା, ଭୟଙ୍କର ପରିସ୍ଥିତି। ଆଉ ନବୀନ ବାବୁ ଏତେ ଆଦର୍ଶ କଥା କହୁଛନ୍ତି, କେତେ ମଲେଣି ଝିଅ, କେତେ ଝିଅ, 13,000 ଝିଅ ନିଖୋଜ ଆଙ୍କ ସମୟ ଭିତରେ ମିଳୁନାହାନ୍ତି। ହାରାହାରି 7,000 ଝିଅଙ୍କୁ ରେପ୍ କରି ହତ୍ୟା କରାହେଇଛି, ଗୋଟାଏ ପର୍ଯ୍ୟନ୍ତ ଚାର୍ଜସିଟ୍ ହେଲାନି। ଗୋଟେ କାଲି ବା ବାହାରିଛି ନୟାଗଡ଼ରେ, ସେ ପରେ ଠିକ୍ ନୁହଁ କ'ଣ କି ଭଲ, ମୁଁ ଜୁଡ଼ିସିଆଲ ଉପରେ କହିପାରିବିନି। କିନ୍ତୁ ବେକାର ସମସ୍ୟା, ଯୁଆଡ଼େ ଯିବ ଯୁବକମାନେ ବୁଲୁଛନ୍ତି, ଯୁବତୀମାନେ ବୁଲୁଛନ୍ତି, ନଷ୍ଟ ହେଇଯାଉଛନ୍ତି। ଆଉ ନିଶା ତ ବ୍ରାଉନ ସୁଗର, ଗଞ୍ଜେଇ, ମଦ ଏଗୁଡ଼ାକ ବ୍ୟାପିଗଲାଣି ଯେ ଗାଁ ଗାଁ, ଗଳି ଗଳି, କନ୍ଦି କନ୍ଦି ଚା ଦୋକାନ। ଏଇଥିପାଇଁ କଂଗ୍ରେସ ଜିତିବ।
ମୁଁ ଟିକେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ଦେଖିବେ ମହିଳାମାନେ ମଧ୍ୟ ଆସୁଛନ୍ତି, ମହିଳାମାନେ ମଧ୍ୟ ସମସ୍ତେ ଯେଉଁମାନେ ମହିଳାମାନଙ୍କୁ ଯୋଉ କୁହାଯାଉଛି ଯେ ଫାଇଭ ନ୍ୟାୟ ଯୋଉ ଯାତ୍ରା କରୁଛନ୍ତି, ମହିଳାମାନଙ୍କୁ ମଧ୍ୟ ସମାନ ଦେଉଛନ୍ତି।
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ନାହିଁ ଏବଂ ବିଜେଡି ସରକାର ସମୟରେ ଯେତେ ଶିଶୁଙ୍କର ଏବଂ ମହିଳାମାନଙ୍କର କିଛି ମିଳୁନି, ସଂଖ୍ୟା ମିଳୁନି, ସେମାନେ କୁଆଡ଼େ ଗଲେ ବୋଲି ବାରମ୍ବାର ଆପଣ ଦେଖୁଛନ୍ତି ଗଣମାଧ୍ୟମରେ। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି ମଦ ଏଭଳି
ନୂଆ କିଛି କହିବେ ରାହୁଲ ଗାନ୍ଧୀ? କିଛି ନୂଆ କହିବେ? ଯେହେତୁ 3 ଦିନ ଧରି, ଆଜି ତୃତୀୟ ଦିନ, କିଛି ନୂଆ ଶୁଣିବାକୁ ମିଳିବ ତାଙ୍କ?
ନିଶ୍ଚିତ ଭାବରେ ଯୋଉ ପାଞ୍ଚ ନ୍ୟାୟ ଆମର ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ନିଶ୍ଚିତ ଭାବରେ ବହୁତ ନୂଆ କିଛି ନୁହେଁ। କଥା ହଉଛି ଲୋକଙ୍କର ବାସ୍ତବିକ ଚିତ୍ର।
ବହୁତ ଧନ୍ୟବାଦ ପବନ। ଆମ ସହିତ ସଞ୍ଜୟ ଜେନା ମଧ୍ୟ ଉପସ୍ଥିତ ରହିଛନ୍ତି, ଆମ ବରିଷ୍ଠ ସହଯୋଗୀ। ସଞ୍ଜୟ, କେମିତି କ'ଣ ବର୍ତ୍ତମାନ ସେଠି ଏକ୍ସପେକ୍ଟେସନ ରହୁଛି ଆଜି ରାହୁଲଙ୍କର ଏ ପଦଯାତ୍ରାକୁ ନେଇକି? କାରଣ ଆମେ ଦେଖୁଛେ କଂଗ୍ରେସର ବରିଷ୍ଠ ନେତାମାନେ କହୁଛନ୍ତି ଯେ ସିଧାସଳଖ ଭାବରେ ନିଶାନା ତ ସାଧୁଛନ୍ତି, ସିଧାସଳଖ ନିଶାନା କରୁଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ କଥା ହେଉଛି ଆ ଭିତରେ ମୋଟାମୋଟି ଭାବରେ କଂଗ୍ରେସର ଆଭିମୁଖ୍ୟ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ରହିବ? ନିର୍ବାଚନର ଇଏ ବର୍ଷ ସମସ୍ତଙ୍କର ଜାଣିବାକୁ ଏ ଆଗ୍ରହ ଥିବ, ଉତ୍କଣ୍ଠା ଥିବ ଯେ କଂଗ୍ରେସ ଓଡ଼ିଶା ପାଇଁ କ'ଣ ଭାବୁଛି ଆଗାମୀ ସମୟରେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ସେଇ ଜାଗାରେ, କ୍ୟାମ୍ପ ପାଖରେ, ଯେଉଁଠାରେ ରାହୁଲ ଗାନ୍ଧୀ ରାତ୍ରି ଯାପନ କରିଥିଲେ। ମୁଁ ପ୍ରଥମେ ସେ ଦୃଶ୍ୟ ଦେଖାବାକୁ ଚାହିଁବି, ତାପରେ ଆପଣଙ୍କ ପ୍ରଶ୍ନକୁ ଆସୁଛି। ଆପଣ ଦେଖୁଛି ହେଉଛି ସେଇ ଜାଗା, ଯେଉଁ ଜାଗାରେ ଭିତରେ ଇଏ ହେଉଛି ସେଇ କ୍ୟାମ୍ପ ଏବଂ ଯେଉଁଠାରେ ରାହୁଲ ଏଇ ପଡ଼ିଆରେ ରାତ୍ରି ଯାପନ କରିଥିଲେ ଏବଂ କିଛି ସମୟ ପରେ ଏଠୁ ବାହାରିବେ। ତେବେ କାର୍ଯ୍ୟକ୍ରମରେ ଦୁଇ ତିନି ଥର ପରିବର୍ତ୍ତନ କରାଯାଇଛି। ଗତକାଲି ରହିଥିଲା କାର୍ଯ୍ୟକ୍ରମ, ରାତିରେ ପୁଣି ଚେଞ୍ଜ ହେଲା। ଝାରସୁଗୁଡ଼ା କାର୍ଯ୍ୟକ୍ରମ ବାତିଲ ହେଇଥିଲା ଏବଂ ପରେ ପୁଣି ରିସିଡ୍ୟୁଲ ହେଇଛି, ଅର୍ଥାତ୍ ଝାରସୁଗୁଡ଼ା କାର୍ଯ୍ୟକ୍ରମ ହବ। ଅର୍ଥାତ୍ ଯୋଉ ଗାନ୍ଧୀ ଛକକୁ ପ୍ରଥମେ ଯିବେ ଓଲ୍ଡ ବସଷ୍ଟାଣ୍ଡ ପାଖରେ, ତାପରେ ବେହେରାମାଲକୁ ଯିବେ। এই କାର୍ଯ୍ୟକ୍ରମ ପୁଣି ଥରେ କିଛି ସମୟ ପୂର୍ବରୁ ରିସିଡ୍ୟୁଲ ହେଇଛି। ଭିତର ଦୃଶ୍ୟ ଦେଖୁଛନ୍ତି, ଜୟରାମ ରମେଶକୁ ଆମେ ଦେଖୁଥିଲୁ, ସେ ବାହାରିକି ଯାଇସାରିଲେଣି, ବର୍ଡରକୁ ଯାଉଛନ୍ତି, କାରଣ ସେ ପତାକା ହ୍ୟାଣ୍ଡ ଓଭର କରିବେ ଏବଂ ତାପରେ ଆଜି ସେ ଛତିଶଗଡ଼ ବର୍ଡରରେ ଯାତ୍ରା ଶେଷ କରିବେ। ଏବଂ ଏଇଠି ଦୁଇଟି କାର୍ଯ୍ୟକ୍ରମ ଅଛି ଝାରସୁଗୁଡ଼ାରେ। ପ୍ରଥମେ ଓଲ୍ଡ ବସଷ୍ଟାଣ୍ଡ ବା ମହାତ୍ମା ଗାନ୍ଧୀ ଛକକୁ ଯିବେ ଏବଂ ତାପରେ ବେହେରାମାଲ ଛକକୁ ଆସିବେ। ସେଠି କାର୍ଯ୍ୟକ୍ରମ ସରିଲା ପରେ ସିଧା ଯିବେ ବେଲପାହାଡ଼। ବେଲପାହାଡ଼ରେ ପବ୍ଲିକ ଆଡ୍ରେସ୍ ଅଛି ଏବଂ ତାପରେ 11:15ରୁ 12ଟା ଭିତରେ ପହଞ୍ଚିବେ ଶେଷରେ ଯୋଉ ଆମର ବର୍ଡରିଂ ଜାଗା ଅଛି ରେଙ୍ଗାଲପାଲି ରାୟଗଡ଼, ସେ ଜାଗାରେ ସେ ପତାକା ହସ୍ତାନ୍ତର କରିବେ। ଏବଂ ଏ ଚିତ୍ର ଦେଖୁଛନ୍ତି, ନେତାମାନେ କର୍ମୀମାନେ ଆସିକି ପହଞ୍ଚିଛନ୍ତି ଏବଂ ସଭାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସେମାନେ ସିଧାସଳଖ ଏଠୁ ସାମିଲ ହେବେ ଏବଂ ପହଞ୍ଚିବେ। ଯୋଉ ରାଲି ଆଗକୁ ବଢିବ, ରାଲି ସହିତ ସେମାନେ ଆଗକୁ ବଢିବେ ଏବଂ ଯୋଉମାନେ ରହିଛନ୍ତି କର୍ମୀମାନେ, ନେତାମାନେ, ପ୍ରତିକ୍ରିୟା ନେବା। ପୁଣି ଆଉଥରେ ରିସିଡ୍ୟୁଲ ହେଲା, ହବ ଝାରସୁଗୁଡ଼ା କାର୍ଯ୍ୟକ୍ରମ?
ନାଇଁ, ଏଇ ଝାରସୁଗୁଡ଼ା ଏବେ ବାହାରିବେ ରାହୁଲଜୀ। ଏବେ ପ୍ରୋଗ୍ରାମ ବେଲପାହାଡ଼ ହେଇକିରି ଆଗକୁ ବଢିଯିବେ, ପଳେଇବେ। ହଁ, ସମୟ କାଟଛାଟ ଦୃଷ୍ଟିରୁ, ସମୟ କମ ଦୃଷ୍ଟିରୁ ପ୍ରୋଗ୍ରାମକୁ ରିସିଡ୍ୟୁଲ କରାଯାଇଛି।
ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନେତାମାନେ ପହଞ୍ଚୁଛନ୍ତି, କର୍ମୀମାନେ ପହଞ୍ଚୁଛନ୍ତି। କିଛି ମହିଳା ସଂଗଠନ ଯେଉଁ ନେତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ରାହୁଲଙ୍କର ଯାତ୍ରା ଆରମ୍ଭ ହେବ। ତେବେ ଗତକାଲି ଆପଣ ଯାହା ଦେଖିଥିଲେ କାର୍ଯ୍ୟକ୍ରମ, ପଦଯାତ୍ରା ତ ନଥିଲା, ପ୍ରକୃତରେ ରୋଡ ଶୋ ଆମେ କହିପାରିବା। ଏ ରୋଡ ଶୋ କାର୍ଯ୍ୟକ୍ରମରେ ଅନ୍ୟମାନେ ଯୋଗ ଦେଇଥିଲେ ଏବଂ ଶେଷ ହେଇଥିଲା ଏଇଠି ଆସିକି ଯୋଗ ହେଇଥିଲା। ଏବଂ ପୁରା ଏ ତମାମ କାର୍ଯ୍ୟକ୍ରମ ଆପଣ ଦେଖିବେ, ମୋଟାମୋଟି ଭାବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଆଟାକିଂ ମୋଡରେ ରହୁଛନ୍ତି ରାହୁଲ। ତେବେ ଦଳୀୟ ସଂଗଠନ କଥା ଯଦି କହିବା, ଦଳୀୟ ସଂଗଠନ ପରିପ୍ରେକ୍ଷୀରେ ତାକୁ କିପରି ସୁଦୃଢ଼ କରାଯିବ ବା ଦଳର ଆଭିମୁଖ୍ୟ କ'ଣ, ଦଳ କ୍ଷମତାକୁ ଆସିଲେ କ'ଣ କରିବ, ଯେହେତୁ ନିର୍ବାଚନ ଆସନ ପ୍ରାୟ, ସେ ପ୍ରସଙ୍ଗଟି କୋଉଠି ନା କୋଉଠି ଲ୍ୟାକ୍ କରୁଥିଲା ବା ସେଇ ଜିନିଷଟି ଦେଖିବାକୁ ମିଳୁନଥିଲା। ଏବଂ ଇଏ ଯୋଉମାନେ ଏଇ ଜାଗା ଦେଖନ୍ତୁ, ଏଠି ଯୋଉ ସିକ୍ୟୁରିଟି ଚେକ୍ ଅଛି, ଏମାନେ ଭିତରକୁ ଯାଉଛନ୍ତି, ଯୋଉମାନଙ୍କ ନାଁ ରହିଛି ଏବଂ ସେମାନେ ଯାଉଛନ୍ତି। ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ଭିତରକୁ, ଏ କ୍ୟାମ୍ପ ଭିତରକୁ ଯାଉଛନ୍ତି ସେମାନେ ଦେଖା କରିବା ପାଇଁ ରାହୁଲଙ୍କ ସହିତ। ଇଏ ହେଉଛି ସଭାସ୍ଥଳର କ୍ୟାମ୍ପ ବାହାରର ଦୃଶ୍ୟ ଏବଂ କିଛି ସମୟ ପରେ ଏଠାରୁ ରାହୁଲ ବାହାରିବେ ଏବଂ ଯିବେ ଝାରସୁଗୁଡ଼ାର ଗାନ୍ଧୀ ଛକକୁ ଏବଂ ମହାତ୍ମା ଗାନ୍ଧୀଙ୍କ ଯୋଉ
ଠିକ ଅଛି, ପରବର୍ତ୍ତୀ ସମୟରେ ତାହେଲେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା, ଆଲୋଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।